ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏବେ ଅଛି ଗାଁରେ, ଦେଖନ୍ତୁ ଆଉ ମୋ ସାଙ୍ଗରେ ବବୁଲ ଭାଇ, ସଞ୍ଜୟ ଭାଇ, କିଟୁ ଭାଇ ଅଛନ୍ତି। କିଟୁ ଭାଇ ପଳେଇଥିଲେ ତ ଲେଟ୍ ହେଇଗଲା ଟିକେ, ଆମେ ବ୍ଲଗ୍ କରିପାରୁନୁ, ଏବେ ବ୍ଲଗ୍ କରୁଛୁ।
ଦେଖୁ ଆମର ଟାଇମ୍ ହେଇଗଲାଣି।
ଆଉ ଆଜି ଦେଖିବା ଆମର ଗୋଟେ ମାନେ କ୍ଷେତ୍ରୀ ବ୍ରହ୍ମପୁର ଗ୍ରାଉଣ୍ଡରେ ମା ବୁଢ଼ାକେନ୍ଦୁ ଟୁର୍ଣ୍ଣାମେଣ୍ଟ ହେଉଛି, ତ ସେଇଠିକି ଯିବା ଦେଖିବା। ଫାଇନାଲ୍ ମ୍ୟାଚ୍ ହେଉଛି ବାଙ୍ଗରଡ଼ାକୁ କେଶରାବଲି ଫାଇନାଲ୍। ଆଗରୁ ମାନେ ତାର ପୂର୍ବରୁ ଷ୍ଟାର୍ଟିଂ ହେଇଥିଲା, ମୁଁ ସେଇଟା ଭିଡ଼ିଓ ମାନେ କରିନି, ଆଉ ତାପର ବି କରିନି, ଆଉ ଏବେ ଫାଇନାଲ୍ଟା ମୁଁ କରିଛି। ତ ସେଇଟା ଦେଖିବା ଯାହା ଯାହା ସବୁ ହେଉଛି। ଆଉ ଟିକେ ଲେଟ୍ ହେଇଗଲା, ସେପଟେ ଖେଳ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିବା ଏବେ ଯାହା ଯାହା ହେଉଛି ଆଗକୁ ଦେଖିବା, ଚାଲନ୍ତୁ। ଆଉ ବବୁଲ ଭାଇ ବ୍ରହ୍ମପୁରରେ ଥିଲେ ଟିକେ କହିଦିଅ, ଗୋଟେ 5 ଦିନ ପରେ ଆସିଛନ୍ତି।
କଣ କହିବା, ମୁଁ ତ ମ୍ୟାଚ୍ ଦେଖିନି। ଏବେ ଯିବା କାହାକୁ କେଶରାବଲି ସପୋର୍ଟ କରିବା। ଆଉ ଆପଣ
କେଶରାବଲି ନାହିଁ, ଯିଏ ଭଲ ଖେଳୁଛି ତାକୁ ସପୋର୍ଟ କରାହେବ।
ଆରେ ଦିଟା ଟିମ୍ ଅଛି, ଦିଟା ଟିମ୍ରେ ଦିଟା ସପୋର୍ଟ ଅଛି, ମାତ୍ର ଗୋଟେ ଚଏସ୍ କରିବାକୁ ପଡ଼ିଲା କେଶରାବଲି।
ହଁ ହଁ
ମୁଁ ଶୁଣିଛି ସମସ୍ତେ ତାଙ୍କେ ଭଲ ଖେଳୁଛନ୍ତି ତ ସେଥିପାଇଁ କେଶରାବଲି ସପୋର୍ଟ।
ହଁ,
ଆଉ ଆମ ଭାଇ ମାନଙ୍କୁ ଟିକେ ପଚାରି ଦିଅ କାହାକୁ କାହାକୁ ସପୋର୍ଟ ଅଛି।
କିଟୁ ଭାଇ ପଚାରିବା। କିଟୁ ଭାଇ କ'ଣ ଲାଗୁଛି, କ'ଣ ହବ କ'ଣ ନାହିଁ?
କେଶରାବଲି ଜିତିବ, କେଶରାବଲି ଜିତିବ।
କେଶରାବଲି ଆମ ଭାଇ ସବୁ କେଶରାବଲି ସପୋର୍ଟ କରୁଛନ୍ତି, ଆମେ ଦୁଇଟି ଯାକ ସପୋର୍ଟ କରୁଛୁ। ଯୋଉଟା ହବ
ଖେଳ ତାଙ୍କର ଟିକେ ଭଲ ଲାଗୁଛି ତ ଜିତିଗଲି।
ତ ଯୋଉଟା ହବ ଦେଖିବା।
ଆପଣ ଦେଖିଦେଇ ଚାଲନ୍ତୁ, ମୁଁ ଦେଖିଦେଇ ଚାଲିଛି, କହିବା ହେଲା।
ଆଉ ତ ଆପଣ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେଖି ଚାଲିଛି। ଆଉ ମୋର ଡାଇଲଗଟା ମୋର ହେତୁ ହଉନି ତ ଆମ ଭାଇ ମୋତେ ଟିକେ କହିଦେଲେ, ମାନେ ମନେ ପକାଇଦେଲେ, ମୁଁ କହିଦେଉଛି। ହଉ ଚାଲନ୍ତୁ ଦେଖିବା ଆଗକୁ ଯାହା ଯାହା ହେଉଛି, ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଗାଁଟାରେ ଆମେ ଯାଉଛୁ ସ୍କୁଟିରେ, ମୋ ସ୍କୁଟିରେ ଯାଉଛୁ। ଆଉ ସେପଟେ ପାଖ ତ ମାନେ ହେଲମେଟ୍ ଆଉ ଲଗାଉନୁ। ଆଉ ଆଜି ଯେଉଁ ଏବେ ଯେଉଁ ମ୍ୟାଚ୍ଟା ହେଉଛି, ଏଇଟା ଟେନିସ୍ ମ୍ୟାଚ୍ଟା ଫାଇନାଲ୍ ହେବ, ଫାଇନାଲ୍ ମ୍ୟାଚ୍ଟା ଟେନିସ୍ ମ୍ୟାଚ୍ଟା। ତ ସେଇଠିକି ଯିବା, ସେଇଠିକି ଗଲା ପରେ ଦେଖିବା, ଚାଲନ୍ତୁ। ମାନେ ସେପଟେ ଆମର ଗ୍ରାଉଣ୍ଡରେ ଖେଳ ହେଉଛି, ଏଇଠି ମାନେ ଖେଳାଳି ଯିଏ ସହଯୋଗ କରୁଛନ୍ତି ସମସ୍ତେ ପ୍ଲେୟର ମାନେ ସମସ୍ତେ ଖାଇବା ପାଇଁ ଏଇଠି ସବୁ ରୋଷେଇ ଚାଲିଛି। ତ ଏଇଠି ସବୁ ଏମିତି ଅଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ରାମ ଭାଇ, ଏ ରାମ ଭାଇ, ହଁ ଏଠି ଅନଉନାହାନ୍ତି। ଆଉ ଚନ୍ଦନ ଭାଇ ଆଜି ଗୋଟେ ଏଇଠି ବସିଛନ୍ତି, ସହଯୋଗ କରୁଛନ୍ତି। ଚନ୍ଦନ ଭାଇ, ଏଇଠି କ'ଣ ହେଉଛି
ଏଇଟା ଆଜି ଆମର ଟୁର୍ଣ୍ଣାମେଣ୍ଟର ଲାଷ୍ଟ ଫାଇନାଲ ଆଜି ହେଉଛି, ତ ପ୍ଲେୟର ମାନଙ୍କ ପାଇଁ ଆଜି କଟାକଟି ଭାତ ଡାଲମା ଖଟା ଟିକେ ତା ପାଇଁ
ଗଲା।
ଚାଲିଛି?
କରାହଉଛି ପ୍ରସ୍ତୁତ ଟିକେ। ଆଉ
ହଁ ହଉ, ତ ସବୁ ଚାଲିଛି ଏମିତି କାମ। ସଞ୍ଜୟ ଭାଇ, ହଁ ତ ଏଇଠି ସବୁ ଏମିତି ଚାଲିଛି, ରୋଷେଇ ହେଉଛି ଏବେ। ରାମ ଭାଇ ଏଠି ବୁଲ,
ହଁ, କହୁଛନ୍ତି ସେ ଶୁଣୁନା
କୁହ ହେ, କ୍ୟାମେରା ଦେଖିକି କୁହ, ଦିପଦ କୁହ, ଯାହା ହେଲେ କୁହ।
କେମିତି ଲାଗୁଛି?
ବିଚିତ୍ର ଲୋକ ଗୋଟେ ଆଜ୍ଞା। ତ ଏଇଠି ଖେଳ ଚାଲିଛି, ଏ ରୋଷେଇ ଚାଲିଛି। ହଁ ନାଇଁ ନାଇଁ, ଗୋଟେ ବ୍ଲଗ ଚାଲିଛି, ତମେ ଏମିତି ହଉଛ। ହଁ ତମର ଚାଲିଛି। ତମେ ଦିପଦ କୁହ, ତମେ ଗୋଟେ ଗୀତଟେ ଗାଇଲ, ପଛେ ଗାଇବ।
ନା, ଏବେ ଗାଇଲେ ହବନି, ଏବେ ଗଳାଟା ଟିକେ ବହୁତ ଡାଉନ ଅଛି ତ, ଗାଧେଇକିରି ଆସିଲେ।
ହଉ ହଉ, ତ ଚାଲନ୍ତୁ ସେପଟକୁ ଯିବା, ସେପଟକୁ ଯାଇ ଦେଖିବା କ'ଣ କ'ଣ ହେଉଛି। ତ ଏଇଟା ଗୋଟେ ପିଲା କାଳିଆ ଭୁଆ, ଆମ ସ୍କୁଲ ଛୁଟି ହେଇନି ପଳେଇ ଆଇଛି ଖେଳ ଦେଖିବାକୁ। ନାଇଁ ହଁ।
ଏକ ରନ୍।
ତ ସାଙ୍ଗମାନେ, ଆମର ମା ବୁଢ଼ାକେନ୍ଦୁ ଟୁର୍ଣ୍ଣାମେଣ୍ଟ କ୍ଷେତ୍ରୀ ବ୍ରହ୍ମପୁର ଗ୍ରାଉଣ୍ଡରେ ଷ୍ଟାର୍ଟ ହେଇସାରିଲାଣି, ମାନେ ଷ୍ଟାର୍ଟ ହେଇ ମଝି ମଝି ହେଇଗଲାଣି। ମାନେ ବାଙ୍ଗାରଡ଼ା ଟିମ୍ରେ ଆମର 7 ଓଭରରେ 30 ରନ୍ ଆଉ 6ଟା ୱିକେଟ୍ ଗଲାଣି ହେରି।
7 ଓଭରରେ 30 ରନ୍।
ଆଉ ତ ଦେଖନ୍ତୁ ପଡ଼ିଆଟା ଏମିତି ଅଛି, ସେଠି ଟେଣ୍ଟ ମରାଇ ସେଠିକି ଯିବା ଆମେ। ଆଉ ସେପଟ ସାଇଡ଼୍ ଯେତିକି ସବୁ ଦେଖାଯାଉଛି ସବୁ ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି। ଆଜି ଫାଇନାଲ୍ ମ୍ୟାଚ୍ଟା, ତ ସମସ୍ତେ ପୁରା। ଆରେ ଆଉ ଗୋଟେ ୱିକେଟ୍ ପଳେଇଲା ଏବେ, ଗଲା ୱିକେଟ୍ଟା?
ହଁ,
ହାଲକା ଅପିଲ ଥିଲା,
ନାଇଁ ନାଇଁ ନାଇଁ, ଅପିଲ ଥିଲା, ୱିକେଟ୍ ଯାଇନି।
ନାକଚ କରିଦେଇଛନ୍ତି।
ତ ସବୁ ଲୋକ ସେମିତି ଛିଡ଼ା ହେଇଛନ୍ତି। ଦେଖନ୍ତୁ ଏଇଠୁ ସେପଟେ ତାଙ୍କର ଗୋଟେ ଟିମ୍ ଅଛନ୍ତି, ସେଇଟା ଗୋଟେ ଟିମ୍ ଅଛି। ସବୁ ଲୋକ ସାଇଡ଼୍ରେ ସବୁ ଗହଳି ହେଇକି ଅଛନ୍ତି।
ଅତି ସୁନ୍ଦର ବଲ୍
ଆଉ ସେଇଠିକି ଯିବା। ଆଉ ସଞ୍ଜୟ ଭାଇ ଆଜି ନାଇଁ, ତମେ ସପୋର୍ଟ କାହାକୁ ଗୋଟେ ସପୋର୍ଟ କରୁଥିଲ?
ବ୍ୟାଟ୍ସମ୍ୟାନକୁ ଚକମା
ଯିଏ ଜିତିଲା।
ତମେ କାହାକୁ ସପୋର୍ଟ କରୁଥିଲ?
ଆମର ତ କେଶର ବୋଲି
କେଶରାବଲି ଜିତିବ। ଏବେ ହେଲେ ସେମିତି ଟିକେ ହେଲାଣି, ଆଉ ଯିବା ସେଇଠି ଯାଇକି ଦେଖିବା।
ଥିଲା,
କଣ ଜାଣିକି
ମିସ୍ ହୋଇଯାଇଛି।
ତ ସାଙ୍ଗମାନେ ସେପଟେ ଖେଳ ଚାଲିଛି, ସେଇଠୁ ମୁଁ ଦେଖାଉଥିଲି ବାହାରକୁ ଟିକେ ଆସିଛି। ଆମର ସାଙ୍ଗ 2 ଜଣ ଏଠି ଛିଡ଼ା ହେଇଛନ୍ତି। ମନୋଜ ଭାଇ ଟିକେ ହାଇ କର,
ହାଏ,
କ'ଣ ପାଇଁ ଆସିଛ, କ'ଣ କାମ?
ଆଜି ମ୍ୟାଚ୍ ଥିଲା ବାଙ୍ଗଡ଼ା କେଶରାପଲ୍ଲୀ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଥିଲା।
ହଁ
ଆଉ ମ୍ୟାଚ୍ ଦେଖୁଛୁ, ଏନ୍ଜୟ କରୁଛୁ। ଆପଣମାନେ ଏନ୍ଜୟ କରନ୍ତୁ। ବ୍ରଜ ଭାଇର ଚ୍ୟାନେଲ୍ ବି ବ୍ରଦର ବ୍ଲଗର୍ସକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ।
ତ ହଁ, thank you. ଆମେ ଯିବା ସେପଟୁ, ସେପଟେ ଯାଇକି ଦେଖିବା। ଆଉ ଗୋଟେ ଭାଇ ଏଇଠି ଅଛନ୍ତି, ତମେ ଟିକେ ହାଇ କର।
ମୁଁ ଆଉ କିଛି କହିପାରିବିନି, ଯାହା କହିବା କଥା ମନୋଜ କହିଦେଇଛି, ମୁଁ ଆଉ କିଛି କହିପାରିବିନି।
ତମେ କିଛି କୁହନା। ତ ଆମେ ଯିବା ସେପଟ ସାଇଡ୍ ଯାଇକି ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ ଖେଳ ପୁରା
ଅତି ସୁନ୍ଦର ବଲ୍ ପକାଉଛନ୍ତି ରାଜକିଶୋର, ଯିଏକି ତାଙ୍କର ପ୍ରଥମ ଓଭର ବହୁତ ସଫଳତାର ସହିତ ପକାଇଥିଲେ।
ଗୋଟେ ୱିକେଟ ମଧ୍ୟ ପାଇଥିଲେ। ବ୍ୟାଟ୍ସମ୍ୟାନ ରାଜା, ଯିଏ ଗୋଟେ ଖତରନାକ ବ୍ୟାଟ୍ସମ୍ୟାନ।
ତମେ ଆଗରୁ ଆଇବା କଥା ନା।
କୌଣସି ବି ବ୍ୟାଟ୍ସମ୍ୟାନ ବା ବୋଲର ଅଫରର ଫାଇଦା ଉଠେଇ ପାରୁନାହାନ୍ତି।
ଏଠି ଦେଖି ହାଇ କର।
ଶଙ୍କର ଭାଇ, ମିଷ୍ଟର ବାଲା ଶଙ୍କର ଭାଇ, ମୁହଁ ଶଙ୍କର ଭାଇ, ଭିଡ଼ିଓ ଚାଲିଛି। ମିଷ୍ଟର ବାଲା ଶଙ୍କର ଭାଇ।
ଆଉ ସେ ପଛେ ଟିକେ ଦେଖେଇଦା ହେଲା।
ପିଲାଟା ଅଛି।
କାଳିଆ।
ତ ସ୍କୁଲ ଛୁଟି ହେଇନି, ବାଉଣ୍ଡ୍ରି ଡେଇଁକି ଯାଇଛି ଖେଳ ଦେଖିବାକୁ ବୋଲି।
ହଁ।
ନାଇଁ, ମୁଁ ବାଉଣ୍ଡ୍ରି ଡେଇଁକି ଯାଇନି।
ଜଗନ ଭାଇ, ଜଗନ ଭାଇ, ଇଆଡ଼େ ଦେଖ। ତ ପ୍ରାଇସ୍ ସବୁ ସେପଟେ ଅଛି, ଦେଖନ୍ତୁ। ଦେଖିବା ଆଗକୁ କ'ଣ କ'ଣ ହଉଛି ସବୁ। ଖେଳ ତ ଚାଲିଛି ପୁରା। ତମେ ସେଇଠି ପରିବା କାଟୁଥିଲ, ଇଆଡ଼େ କୁଆଡ଼େ ଆଇଛି, ବହି ପଡ଼ିଲାଣି ଆଉଥରେ।
ଦେଖିନି ଟିକେ ଖେଳ।
ଜୋରଦାର ଘରୋଇ ମାରିବାର ପ୍ରୟାସ।
ଆଉ ଏଇଟା ପ୍ରାଇସ୍ ଯାକ।
କିନ୍ତୁ ବ୍ୟାଟ୍ ଓ ବଲର ସଠିକ ସଂଯୋଗତା ନଥିଲା।
ୱିନର, ରନର।
ରାଜକିଶୋର ଗୋଟିଏ ପରେ ଗୋଟିଏ ବଲ ଚକମା ଦେଇ ଚାଲିଛନ୍ତି ବ୍ୟାଟ୍ସମ୍ୟାନକୁ।
ଖଟା ଡାଲମା, ଭାତ ଆମ୍ବିଳା ହେଲାଣି।
ବନ୍ଦ ହେଇକି ଚାଲୁ ହେଇଯାଉଛି।
କରେଣ୍ଟ ପାଉନି।
ଏଥି ଭିତରେ ଗୋଟେ ଜଣେ ଭାଇ ଆସିଛନ୍ତି ଆମର। ହାଇ କର। ଆଉ କ'ଣ ଟିକେ କୁହ, ତମେ ତ ସବୁବେଳେ ଭଲ ଭଲ ହଉଛ, ଆଉ କୁହ ଟିକେ।
ଏହି ଓଭରଟି
ଆମକୁ ବହୁତ ଭଲ ଲାଗୁଛି, ଆମ ଗାଁରେ ମ୍ୟାଚ୍ ହଉଛି, କିନ୍ତୁ ବାଙ୍ଗାରଟା ପିଲା ଭଲ ଖେଳୁନାହାନ୍ତି, ଆଉ ଟିକେ ଟ୍ରାଏ କରିଥିଲେ ଭଲ ହେଇଥାନ୍ତା।
ବାସ୍, ବଢିଆ କହିଲେ।
ଗୋପାଳ, ଖାଲି ଗୋପାଳ।
ଆଉ ଏ ପିଲାଟା କଣ ଦୁନିଆ ଏରିଆ ଅଛି ନା?
ଆଉ ଜଣେ ଭାଇ ଆମର ଅଛନ୍ତି ସେଠି।
ଦେଖୁଛନ୍ତି ମ୍ୟାଚ୍ ଲାଷ୍ଟ।
ଭାଇ ଗୋଟେ ମାନେ ବହୁତ ବଡ଼ ସ୍ପୋର୍ଟସ ମ୍ୟାନ୍ ଗୋଟେ। ଆରେ ଷ୍ଟେଟ୍ ଲେଭେଲ ନା ଆଉ ନାଇଁ, ନ୍ୟାସନାଲ୍ ଲେଭେଲ ପ୍ଲେୟାର ଗୋଟେ ଭାଇ ଜଣେ ଆମର। ତ ଏମିତି ଅଛି, ଚାଲନ୍ତୁ ଦେଖିବା ଆଗକୁ ଯାହା ଯାହା ହେଉଛି।
ଏ ସରିଗଲା ରେ ଉପା, ଲାଷ୍ଟ ବଲ୍ ଥିଲା, ସରିଲା ରେ ଉପା। ବୁଲିଲା ହେଲେ ବ୍ୟାଟ୍ ଟାକୁ ଥା ଦଣ୍ଡ। ସେ ଲାଷ୍ଟ ବଲ୍ ଏମିତି କଣ କଲା ମୁଁ ବୁଝିପାରିଲିନି। ବୁଲେଇ ଥାନ୍ତା, ପବନ ଲାଗିଥାନ୍ତା ଟିକେ।
କହିଦଉନ ଟିକେ ସାଉଣ୍ଡ। ସାଙ୍ଗମାନେ, ଏବେ ମୁଁ ପଡ଼ିଆ ମଝିରେ ଅଛି। ଆମର କେଶରାପଲ୍ଲୀ ବ୍ୟାଟିଂ କଲେ?
ନାଇଁ, ବାଙ୍କରଟା।
ହଁ, ଫାଷ୍ଟ ଇନିଂସ ବାଙ୍ଗରାଟା ବ୍ୟାଟିଂ କଲେ। ତ 15 ଓଭରରେ କେତେ ରନ୍ ମାରିଛନ୍ତି?
65, 66।
66 ରନ୍ ମାରିଛନ୍ତି, ମାନେ 60ରୁ 70 ଭିତରେ ମାରିଛନ୍ତି। ତ ତା ମାନେ ସେକେଣ୍ଡ ଇନିଂସରେ ଆମର କେଶରାପଲ୍ଲୀ ବ୍ୟାଟିଂ କରିବେ। ତ ସେମାନେ ଜିତୁଛନ୍ତି କି ହାରୁଛନ୍ତି ଦେଖିବା। ଏ ଫାଷ୍ଟ ଇନିଂସ ସରିଛି। ସେପଟେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପଡ଼ିଆ ମଝିରେ ଛିଡ଼ା ହେଇଛି, ଚାରିପଟେ କେତିକି ଲୋକ ଅଛନ୍ତି ଦେଖାଉଛି ଟିକେ। ତ ଦେଖନ୍ତୁ, ପଡ଼ିଆ ମଝିରେ ମୁଁ ଅଛି, ଚାରିପଟେ ଲୋକ ଅଛନ୍ତି। ଆଉ କ୍ଲବ୍ ପିଲା ହେଲେ ସମସ୍ତେ ବଢ଼ିଆରେ ସହଯୋଗ କରୁଛନ୍ତି, ଟେଣ୍ଟ ମାରିଛନ୍ତି ଦେଖନ୍ତୁ।
ସାଇଡର ପିଲା କେଶରାପଲ୍ଲୀ।
ଏପଟେ ଯେଉଁ ଗ୍ରୀନ୍ ସାର୍ଟ ପିନ୍ଧିଛନ୍ତି ଏମାନେ କେଶରାପଲ୍ଲୀ, ଆଉ ସେପଟେ ଯେଉଁ ବ୍ଲୁ ସାର୍ଟ ପିନ୍ଧିଥିଲେ ବ୍ୟାଟିଂ କରୁଥିଲେ ସେମାନେ ହେଉଛନ୍ତି ବାଙ୍ଗରାଟା।
ସେପଟେ ବୁଲି ଦେଖିଛୁ?
ସେପଟେ ଦେଖାଯିବନି ନା, ସେଇଠି ଅଛନ୍ତି, ସେ ଯେଉଁ ଟେଣ୍ଟ ଭିତରେ ଅଛନ୍ତି ସେମାନେ। ତାଙ୍କର ଏବେ ଚାଲିଛି ମିଟିଂ, ସେକେଣ୍ଡ ଇନିଂସ ହେବ। ସେକେଣ୍ଡ ଇନିଂସ ହେଲା ପରେ ସେଇଠି ଆମର ଆଉ ଗୋଟେ ଭାଇଙ୍କୁ ଦେଖିବା।
ଏମ୍ପାୟାର ଭାଇ।
ତ ଆମର ଭାଇ ଜଣେ ଅଛନ୍ତି, ଏମ୍ପାୟାର କରୁଥିଲେ। ହାଇ କୁହ ଟିକେ।
ହାଇ ଭାଇ, ଭାଇଙ୍କର ବ୍ଲଗକୁ ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଜୟ ଭାଇ।
ତ ସେଇଠି ଯିବା ଟିକେ ଅର୍ଗନ କ'ଣ କହିବ?
ସମସ୍ତେ ହାଇ କରିବେ।
ତ ସମସ୍ତେ ଆମର ଭାଇ ସମସ୍ତେ ସହଯୋଗ କରୁଛନ୍ତି। ଏଠି ବସିଛନ୍ତି ବାବୁନି ଭାଇ।
ହଁ, ଏଇଆ ଏମ୍ପର ସେ କହୁନୁ ଭାଇ।
ହଁ, ହାଇ କର, ତମେ ହାଇ କର।
ଇଏ ଆମର ଏମ୍ପର, ବେଷ୍ଟ ଏମ୍ପର ଆମର ପପୁ ଭାଇ।
ଆଜିର ଏଇଟା
ଆଜି ତାଙ୍କୁ ଖରାରେ ବହୁତ ଛିଡ଼ା ହେଇଥିବାରୁ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଟିକେ, ସରି, ଅମୁଲ କୁଲ ଦିଆହେଇଛି।
ଆଉ କ'ଣ କ'ଣ ହେଇଛି କୁହ।
ଆଉ ଯାହା ଭାତ ଡାଲମା ହେଇଛି।
ସ୍କୋରିଂ ବୋର୍ଡରେ ପିଙ୍କୁ ଭାଇ, ସ୍କୋରିଂ ବୋର୍ଡରେ
ସ୍କୋର ବୋର୍ଡରେ ପିଙ୍କୁ ଭାଇ।
ପିଙ୍କୁ ଭାଇ, ହାଇ ରେ କରିଦିଅ।
ତାଙ୍କ
ଇଆଡ଼େ ଦେଖିଲେ ନା ପିଙ୍କୁ ଭାଇ।
ଟିକେ ରହ, ଟିକେ ରହ ରେ। ଟ୍ରଫି
ଟ୍ରଫି ଯା ଦେଖେଇ ଦେଇଛି। ତ ୱିନର ପ୍ରାଇଜ୍ ଏଇଟା, ଆଉ ରନରସିପ୍ ଏଇଟା ସେକେଣ୍ଡଟା।
ଆଉ ଏଠି ସବୁ ଅଛି, ଦେବେ ଆଉ ମ୍ୟାନ୍ ଅଫ୍ the match ସବୁ ଦେବେ। ଟିମା ଭାଇ, ଟିମା ଭାଇ ସବୁବେଳେ ଇଏ ଟିକେ ବୋଲ। ଟିମା ଭାଇ, ଟିମା ଭାଇ, ଏପଟେ ଟିକେ ବୋଲ। ଏ ସରି, ଅମନ ଭାଇ। ତ ଏମିତି ସବୁ ଅଛି, ଯାହା ଯାହା ହବ ଆଗକୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ। ତ ସମସ୍ତେ ଟିକେ ଅଛନ୍ତି, ରେଷ୍ଟ ନେଇଛନ୍ତି। ତ ଆମର କୁହ, ତମେ ଟିକେ କହିଦିଅ।
ଟିମ୍ ବାଙ୍ଗରଡ଼ା 15 ଓଭରରେ 61 ରନ୍ ସଂଗ୍ରହ କରିଛି 9 ୱିକେଟ ବିନିମୟରେ। ତ ବର୍ତ୍ତମାନ ଟିମ୍ କେଶରାପଲ୍ଲୀ ଜିତିବାକୁ ହେଲେ 15 ଓଭରରେ 62 ରନ୍ର ଆବଶ୍ୟକତା ରହିଛି। ତ ଦେଖାଯାଉ, 2 ଘଣ୍ଟା 50 ମିନିଟ ସମୟରେ ଆମର ଦ୍ୱିତୀୟ ଇନିଂସ ଆରମ୍ଭ ହେବ। ଦେଖାଯାଉ ଆଗକୁ କଣ ହଉଛି।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ ଯାହା ଯାହା ହବ ସବୁ। ତ ଭାଇମାନେ ରେଷ୍ଟ ନେଉଛନ୍ତି, ଏମାନେ ସେକେଣ୍ଡ ଇନିଂସ ବ୍ୟାଟିଂ କରିବେ ଏବେ। ତ ଯାହା ଯାହା ହବ ଦେଖିବା ସବୁ।
रोगी को दवा चाहिए और जोगी को जॉब चाहिए, रोगी को दवा चाहिए और जोगी को जॉब चाहिए, और क्रिकेट के ये दोनों टीम को हमारा ये कप चाहिए। तो देखते हैं कौन जीतता है फाइनल मैच में। ये शानदार दो टीम के मैच हो रहा है। ଆଉ ପୁଣି ଥରେ ଘୁରେଇ ମାରିବାର ପ୍ରୟାସ, ଆଉ ଇଏ ଚୌକା। ଦୟାକରି ସେପଟରୁ ବଲଟିକୁ ଏପଟକୁ ଦେଇ ଦିଅନ୍ତୁ, ଆମ ଦର୍ଶକ ଭାଇଙ୍କୁ ଅନୁରୋଧ। ଆଉ ମେଘ ବରସୁନି ଟୁପୁରୁ ଟାପର, କେଶର ମାରୁନି ଗଜା। ମେଘ ବରସୁନି ଟୁପୁରୁ ଟାପର, କେଶର ମାରୁନି ଗଜା। ହେଲେ ଦଣ୍ଡ ଭାଇ, ତମେ ତ ଛକା ଯାକ ମାରୁନ, ଆମେ ରୋଡ ସାଇଡରେ ପିଲା ବି ପାଉଛନ୍ତି ଖୁବ ମଜା। ଆଉ ଗୋଟେ ସୁନ୍ଦର ସଟ୍ ଖେଳି ଦେଇଛନ୍ତି, ଇଏ ଚୌକା।
20 ଚୌକା।
ଗୋଟେ ସୁନ୍ଦର ଚୌକା, ଇଏ ଚମତ୍କାର ଚୌକା ଦଣ୍ଡ ଭାଇଙ୍କର ବ୍ୟାଟରୁ। ଲଗାତାର ଦୁଇ ଦୁଇଟି ବାଉଣ୍ଡ୍ରି ଦଣ୍ଡ ଭାଇଙ୍କର ବ୍ୟାଟରୁ।
ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଦଣ୍ଡ ଭାଇ।
ଫାଟିଯିବ ପୁରା, ଆଉ ଟିକେ ଗଲେ କି ହଁ ଫାଟିଯିବ।
ସାର୍, ଟିକେ ଉଠନ୍ତୁ।
ହ୍ୟାଟ୍ରିକ୍ ଛକା ମାରନ୍ତୁ, 666 ଟଙ୍କା ନେଇଯାଆନ୍ତୁ। ହ୍ୟାଟ୍ରିକ୍ ଚୌକା ମାରନ୍ତୁ, 444 ଟଙ୍କା ନେଇଯାଆନ୍ତୁ। ଆଉ इतना ही फर्क है मेरे दोस्त, मोहब्बत और क्रिकेट में बस इतना ही फर्क है मेरे दोस्त, मोहब्बत में दिल टूटता है और क्रिकेट में रिकॉर्ड्स। ଆଉ ପୁଣି ଥରେ ଘୁରେଇ ମାରିବାର ପ୍ରୟାସ, ଆଉ କୌଣସି ବି ରନ୍ ସଂଗ୍ରହ ହୋଇନାହିଁ।
ଚାରି ଚାରି।
ଆଉ 4 ରନ୍, ମାତ୍ର 4 ରନ୍ ଆବଶ୍ୟକତା। ଛକା ମାରି ଜିତନ୍ତୁ ଆଉ 100 ଟଙ୍କା ନେଇଯାଆନ୍ତୁ ଦଣ୍ଡ ଭାଇ। ଆଉ ଇଏ ଘୁରେଇ ମାରିବାର ପ୍ରୟାସ, କିନ୍ତୁ ସୁନ୍ଦର କିପିଂ ର ନମୁନା, ଅତି ସୁନ୍ଦର ସହିତ ବଲକୁ ଅଟକାଇଛନ୍ତି।
ଶିଖେଇଥିଲି ମୁଁ। Keeper happy.
Keeper happy.
Shankar ଭାବିଲା ମୁଁ।
ଶଙ୍କର, ସେଇଟା ଆମେ କ୍ଲାସ୍ ପଢୁଥିଲେ, ଆମେ କ୍ଲାସ୍ ପଢୁଥିଲେ ଆମର, ଆମେ ତାକୁ ଖେଳା ଖେଳି କରୁଛୁ, ଟ୍ୟୁସନ ଶିଖେଇଛୁ ମୁଁ ତାକୁ।
इक्का दुक्का नहीं, चौका छक्का लगाएंगे, आए हम जीतने को, बस जीत कर ही जाएंगे। ତ ଦଣ୍ଡ ଭାଇ ମାରିବେ ବୋଧେ ଛକ୍କା। ଆଉ ଗୋଟେ ସୁନ୍ଦର ଛକ୍କା। ଆଉ ଏଥି ସହିତ ମା ବୁଢ଼ାକେନ୍ଦୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024 ଗ୍ରାଣ୍ଡ ଫିନାଲେର ୱିନର ହେଇଯାଇଛି ଟିମ୍ କେଶରାପଲ୍ଲୀ। ସିଜନ 10 ୱିନର ଟିମ୍ କେଶରାପଲ୍ଲୀ। ଅତି ସୁନ୍ଦରର ସହିତ ଛକ୍କା ମାରି ମିଷ୍ଟର ଦଣ୍ଡ ଟିମକୁ ବିଜୟରେ ଅଭିମୁଖେ ନେଇଯାଇଛନ୍ତି ଆଉ ଟିମ୍ କେଶରାପଲ୍ଲୀ ମଧ୍ୟ ଜିତି ଯାଇଛି। ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣଙ୍କୁ ଆମ ଅର୍ଗାନାଇଜର କମିଟି ତରଫରୁ।
ପଚାର କେମିତି ଲାଗିଲା ଭାଇ। ଏ ଟିକେ ଦେଖ, ହାଇ କରିଦିଅ ଟିକେ। ଭାଇ ଆମର ମ୍ୟାଚ୍ ଜିତେଇଛନ୍ତି। ସାଙ୍ଗମାନେ, ଆମର କେଶରାପଲ୍ଲୀ ଟିମ୍ ଜିତି ସାରିଛି। ତ ସେ ଆମର ଦଣ୍ଡ ଭାଇ ପୁରା ଛକା ମାରିକି ଜିତେଇଛନ୍ତି।
ହ୍ୟାଲୋ, ନମସ୍ତେ। ଆଉ କିଛି ସମୟ ପରେ ଆରମ୍ଭ ହେବ ପୁରସ୍କାର ବିତରଣ ଉତ୍ସବ।
ଖାଲି ତ ପାର୍ଟି କରୁଛନ୍ତି, ବିଜାର ହଉଛି। ଆଉ ତ ଟିକେ ପରେ ଆମର ଚିଫ୍ ଗେଷ୍ଟ ସବୁ ଆସିଲା ପରେ ପୁରସ୍କାର ବିତରଣ ହବ। ତ ଦେଖିବା ଆଗକୁ ଟିକେ ଯାହା ଯାହା ହବ। ତ ଚାଲନ୍ତୁ, ଆମର କେଶରାପଲ୍ଲୀ ଟିମ୍ ସମସ୍ତଙ୍କ ସପୋର୍ଟରେ ଜିତି ସାରିଛି।
ଧନ୍ୟବାଦ ଶଙ୍କର ଭାଇ।
ଦେଖିବା ଆଗକୁ ଯାହା ଯାହା ହବ।
ହୋଇଛନ୍ତି। ତା ସହିତ ବାଙ୍ଗରଡ଼ା ଦଳ
ସିଏ ମଧ୍ୟ ଭଲ ପ୍ରଦର୍ଶନ କରି ଏହି ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହୋଇଛନ୍ତି। ଆଜିର ଏହି ଉଦଯାପନୀ ଉତ୍ସବର ଶେଷ ଦିବସରେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବହୁତ ମାନ୍ୟଗଣ୍ୟ ଅତିଥି ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି। ପ୍ରଥମେ ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଅଛି, ସେହି ବ୍ୟକ୍ତିବିଶେଷଙ୍କ ବିଷୟରେ ବା ତାଙ୍କର ପରିଚୟ ଦେବାରେ କୌଣସି ଆବଶ୍ୟକତା ନାହିଁ, ତଥା ରାଜନୀତିର ମଇଦାନକୁ ଓହ୍ଲାଇ ଲୋକମାନଙ୍କର ସେବା କରିବା ପାଇଁ ଥିଲା ତାଙ୍କର ଇଚ୍ଛା। ସେଥିପାଇଁ ରାଜନୀତିର ପଶାପାଲି ଖେଳି ଲୋକମାନଙ୍କର ମଙ୍ଗଳ କରି ସବୁବେଳେ ଲୋକମାନଙ୍କ ପାଖରେ ଥାନ୍ତି ସେହି ବ୍ୟକ୍ତି ବିଶେଷ। ଆସ୍କା ବ୍ଲକ ଚେୟାରମ୍ୟାନର ପୂର୍ବତନ ଅଧ୍ୟକ୍ଷ ତଥା ଜଣେ ସମାଜସେବୀ ତଥା ଜଣେ ଯୁବ ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ଆଜିକାର ମୁଖ୍ୟ ଅତିଥି ଯୁକ୍ତ ହରେକୃଷ୍ଣ ମଲ୍ଲିକ ମହୋଦୟଙ୍କୁ ମୁଁ ମୋ ତରଫରୁ ଏବଂ ଆମର ଅର୍ଗାନାଇଜ ଟିମ୍ ତରଫରୁ ଭାଇଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାଇଙ୍କୁ ଅନୁରୋଧ କରୁଛି ସାର୍ଙ୍କୁ ସେ ଉପଟ କୌଣସି
ଇଆଡ଼େ ବୋଲ, ଇଆଡ଼େ ନରସିଂହନାଥ, ଏପଟେ ଇଆଡ଼େ ବୋଲ ଟିକେ।
କଂଗ୍ରାଚୁଲେସନ ଭାଇଙ୍କୁ। ଆମର ଏଇ ଟିମ୍କୁ ସ୍ପେଶାଲି ଟିମ୍ର କ୍ୟାପ୍ଟେନଙ୍କର ଭାବନାକୁ ମଧ୍ୟ ଆମେ କରିବୁ। ଧନ୍ୟବାଦ ସମସ୍ତ ବାଙ୍ଗରାଡକୁ। Now it is the time for the declare the winner of Maa Budhakendu Cricket Tournament 2024 season 10 is team the Kesarapalli. The Kesarapalli ଟିମ୍ର ଅଧିନାୟକଙ୍କୁ ଅନୁରୋଧ କରୁଛି, ସେ ଆସି ଆମର ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବେ। The winner of the Maa Budhakendu Cricket Tournament season 10 is team Kesarapalli again. ଅନୁରୋଧ କରିବି ସେ ଆମର ମୁଖ୍ୟ ଟିମ୍ ଠାରୁ ସେ ଗ୍ରହଣ କରିବେ। The winner, the champion of the MBCT season 10, Kesarapalli. ସମସ୍ତ ଟିମ୍ ପ୍ଲେୟର ମଧ୍ୟ ସହଯୋଗ କରନ୍ତୁ ଏବଂ ଗୋଟେ ଗ୍ରୁପ ଫଟୋ ମଧ୍ୟ ନେଇଯାଆନ୍ତୁ। The team Kesarapalli, the champion of MBCT 10 season 10.
ଇଏ ତ ଇଏ ବ୍ଲଗ କରାଯାଉଛି।
ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ ଟିମ୍ କେସରାପଲ୍ଲୀ।
ତ ସାଙ୍ଗମାନେ, ଆମର ମା ବୁଢ଼ାକେନ୍ଦୁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଫାଇନାଲରେ ଆମର ବାଙ୍ଗରାଡ଼ା ଆଉ କେଶରାପଲ୍ଲୀ ଟିମ୍ ଖେଳୁଥିଲେ। ତ କେଶରାପଲ୍ଲୀ ୱିନର ହେଇଛି ଆଉ ରନରସିପ୍ ଆମର ବାଙ୍ଗରାଡ଼ା ଟିମ୍ ତାଙ୍କର ଟିମ୍ ନେଇଛନ୍ତି। ତ ମ୍ୟାଚ୍ ସରିସାରିଲାଣି, ପ୍ରାଇଜ୍ ବି ଦିଆ ସରିଲାଣି। ଚିଫ୍ ଗେଷ୍ଟ ସବୁ ଆସିଥିଲେ ସେପଟେ, ଆଉ ସେପଟେ ତାଙ୍କର ଖୁସିରେ ଏନ୍ଜୟ କରୁଛନ୍ତି, ମାନେ ୱିନର ପ୍ରାଇଜ୍ ପାଇଥିବାରୁ। ଆଉ ଏପଟେ ରନରସିପ୍ ପ୍ରାଇଜ୍ ପାଇଛନ୍ତି, ସେମାନେ ସେଇଠି ଅଛନ୍ତି। ତ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମାନେ ଭଲ ଲାଗୁଛି, ଖରାପ ଲାଗୁଛି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ପୂର୍ବର ଯେତିକି ସବୁ ଭିଡ଼ିଓ ମୁଁ ପକାଉଛି, ସବୁ ଯାକ ଭିଡ଼ିଓ ଯାଇକି ଚେକ୍ କରନ୍ତୁ। ଆଉ ଏଇଠି ସବୁ ଚାଲିଛି, ମଜାମସ୍ତି ସବୁ ହେଉଛି। ସେପଟେ ରନରସିପ୍, ଏପଟେ ୱିନରସିପ୍, ଆଉ ସେପଟେ ଗେଷ୍ଟ ସବୁ ଆସିଛନ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ଆଉ ସେଇଠି ଆମର ଯାହା ମାନେ ପ୍ରୋଗ୍ରାମ୍ ହେଇଥିଲା, ଭୋଜି କରୁଥିଲେ। ତ ଯିବା ସେଇଠି ଖାଇବା ଆମେ, ମାନେ ମୁଁ ଯାଇ ସେଇଠି ଖାଇବି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖନ୍ତୁ ଭିଡ଼ିଓଟାକୁ, ମାନେ ଏତେ କଷ୍ଟ କରି ପକାଉଛି ସମସ୍ତଙ୍କୁ ଦେଖିବା ପାଇଁ। ତ ସମସ୍ତେ ଦେଖନ୍ତୁ ଭିଡ଼ିଓକୁ like and share and subscribe କରନ୍ତୁ। ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ। ଆଉ ଗୋଟେ ଦେଖାଯିବ, ଆଉ ଗୋଟେ ଦେଖା ହେବା ଆଉ ଗୋଟେ ମାନେ ଅଲଗା ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓ ଯେଉଁଟା ହେବ ସେଇଟାରେ ଦେଖା ହେବା, ଚାଲନ୍ତୁ।